ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ବୀରମିତ୍ରପୁର ନାବାଳିକା ବଳାତ୍କାର ଓ ଗର୍ଭପାତ ମାମଲା, ସରକାରୀ ମେଡିକାଲରେ ଡାକ୍ତରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବେଆଇନ ଗର୍ଭପାତ କରାଇଥିବା ଅଭିଯୋଗରେ ଗିରଫ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ମାସ୍କ ନ ପିନ୍ଧିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଗଞ୍ଜାମରୁ 3 ଓ କଟକରୁ ଜଣେ ମୃତ। ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। 10,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 21 ଜିଲ୍ଲାରୁ 571 ପଜିଟିଭ୍ ଚିହ୍ନଟ। ସେପଟେ କଟକ, ଗଞ୍ଜାମ ଓ ଭୁବନେଶ୍ୱରରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଭାରତ ଚୀନ ବିବାଦର ପ୍ରକଳ୍ପ ଉପରେ ପରୋକ୍ଷ ପ୍ରଭାବ। ବୈଷୟିକ କାରଣରୁ ଅଟକିଲା ତାଳଚେର ସାର ଓ କୋଇଲା ବାଷ୍ପୀକରଣ କାମ। ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ଶ୍ରମିକ, ଯନ୍ତ୍ରପାତି ଓ ଟେକ୍ନିସିଆନ ପଠାଇବାରେ ଅସମର୍ଥ। ସାର କାରଖାନା ପୁନଃ କାର୍ଯ୍ୟକ୍ରମକୁ ନେଇ ଉଠିଲା ପ୍ରଶ୍ନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଜି ଜନ୍ମଦିନ। 40 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ ମାହି। ସୋସିଆଲ ମିଡିଆରେ ଫ୍ୟାନ୍ ଜଣାଇଲେ ଶୁଭେଚ୍ଛା। 3 ଦିନ ଭିତରେ ଭୁବନେଶ୍ୱରରେ ଟେକ୍ ମାହିନ୍ଦ୍ରା ଅଫିସରେ 7 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ। ଅଫିସ ସିଲ୍ କଲା ବିଏମ୍ସି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ସବୁ କର୍ମଚାରୀ। ସମସ୍ତ 67 ଷ୍ଟାଫଙ୍କର ହେବ କୋଭିଡ ଟେଷ୍ଟ। ଦେଶରେ 7 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 22,000ରୁ ଅଧିକ ପଜିଟିଭ୍। 467 ମୃତ। 20,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ଲକ୍ଷେରୁ ଅଧିକ ଆକ୍ରାନ୍ତ।
ବୀର ଖବର, ଓଡ଼ିଶା ସମାଚାର।